Study with me, your study companion. ମୋ ସହିତ ଅଧ୍ୟୟନ, ଆପଣଙ୍କର ଅଧ୍ୟୟନ ସାଥୀ। ଚାଲନ୍ତୁ, ଆଜି ଆମେ ଅଧ୍ୟୟନ କରିବା ଏବାଉଟ୍ ଲାଟିଚ୍ୟୁଡ୍ ଆଣ୍ଡ ଲଙ୍ଗିଚ୍ୟୁଡ୍। ଆପଣମାନେ ଗ୍ଲୋବକୁ ଦେଖିପାରୁଥିବେ କେମିତି ପୃଥିବୀ ଘୁରେ ଏମିତି anti clock or clockwise. What is called latitude? Latitude, which is also known as Akshansh and parallels. Latitude is the angular distance of a place north or south of the equator. Latitude is the angular distance of a place north or south of the equator. This line is called equator. Equator north and south, ଏହି ଇକ୍ୱେଟର ନର୍ଥ ଆଣ୍ଡ ସାଉଥରେ ଡିଷ୍ଟାନ୍ସରେ ରହିଛି କି ଲାଟିଚ୍ୟୁଡ୍। ମାନେ ଏଠି ଦେଖିପାରୁଥିବେ ଏଇ ଗାର ଗୁଡ଼ା ଯେଉଁଟାକି ଇଷ୍ଟରୁ ୱେଷ୍ଟକୁ ଯାଇଛି, parallels. The position of the equator is 0 degree. Equator position 0 degree. ୟା ପରେ ଥାଏ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର। ଇଏ ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର। ଇଏ ହେଉଛି 23.5 degree north. ଏହି ଲାଟିଚ୍ୟୁଡ୍ ରନ୍ କରିଥାଏ ଇଷ୍ଟରୁ ୱେଷ୍ଟକୁ। The parallels never meet each other. ଏହି ପାରାଲେଲ୍ସ ଗୁଡ଼ା କେବେ ଇଚ୍ ଅଦର ମିଟ୍ କରନ୍ତି ନାହିଁ। This equator is the longest latitude of the latitude. ଆକ୍ଷାଂଶର longest latitude ହେଉଛି ଏହି ଇକ୍ୱେଟର। ୟା ପରେ ଥାଏ ଆମର ଆଣ୍ଟାର୍କଟିକ୍ ସାର୍କେଲ। ଇଏ ହେଉଛି Tropic of Cancer, 23.5 degree north, and ୟା ଉପରେ ଆମର ନର୍ଥ। ଏଇଠି ଆମର ଆପଣ ଦେଖିପାରୁଥିବେ ଆଣ୍ଟାର୍କଟିକ୍ ସାର୍କେଲ। ଇଏ ହେଉଛି 66.5 degree north. ୟା ପରେ ଥାଏ ଇକ୍ୱେଟର ଠିକ୍ ତଳକୁ Tropic of Capricorn, 23.5 degree south of the equator. ଇକ୍ୱେଟରର 23.5 degree ସାଉଥରେ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଥାଏ। ୟା ପରେ ଆମର Arctic Circle. Antarctic Circle, 66.5 degree south of the equator position. Antarctic ସାର୍କିଲ୍ର position ହେଉଛି। ଆଉ ଏହି ପୋଜିସନ୍ ଏଠାରେ ଆମର three types of heat zone ଥାଏ, ଯେଉଁଟାକି ପୁରା ତଳଟା ଫ୍ରିଜିଡ୍ ଜୋନ୍, ହିମମଣ୍ଡଳ। ଠିକ୍ ଏହି ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନରୁ ଟ୍ରପିକ୍ ଅଫ୍ କ୍ୟାନ୍ସର, ଏହି Tropic of Capricorn 23.5 degree ସାଉଥରୁ Tropic of Cancer 23.5 degree north, ଏହି ପୋଜିସନକୁ ଟରେଡ୍ ଜୋନ୍ କୁହାଯାଏ, ଗ୍ରୀଷ୍ମ ମଣ୍ଡଳ। ଏହି ଆଣ୍ଟାର୍କଟିକ୍ ସାର୍କିଲର 66.5 degree ସାଉଥରୁ 90 ଡିଗ୍ରୀ ସାଉଥ ପୋଲକୁ ଫ୍ରିଜିଡ୍ ଜୋନ୍, ହିମମଣ୍ଡଳ କୁହାଯାଏ ଏବଂ ଏହି 66.5 degree south ଉପର 23.5 degree south, Tropic of କ୍ୟାପ୍ରିକର୍ନରୁ Antarctic Circle 66.5 degree south ପର୍ଯ୍ୟନ୍ତ ଏହି ପୋଜିସନକୁ ଟେମ୍ପରେଟ୍ ଜୋନ୍, ନାତିଶୀତପ୍ତ ମଣ୍ଡଳ କୁହାଯାଏ। ଠିକ୍ ଏହି ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନରୁ ଟ୍ରପିକ୍ ଅଫ୍ କ୍ୟାନ୍ସର ଏହି ମଝାଂଶକୁ
ଟରେଡ୍ ଜୋନ୍ କୁହାଯାଏ।
ଗ୍ରୀଷ୍ମମଣ୍ଡଳ କୁହାଯାଏ। ଆଉ ଏହି ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଆଣ୍ଟାର୍କଟିକ୍ ସାର୍କିଲ୍, ଏହି ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଆଣ୍ଟାର୍କଟିକ୍ ସାର୍କିଲକୁ ଟେମ୍ପରେଟ୍ ଜୋନ୍ କୁହାଯାଏ। ଇନ୍ ଓଡ଼ିଆ ନାତିଶୀତପ୍ତ ମଣ୍ଡଳ। Temperate zone exist Tropic of Cancer, Tropic of Cancer to Antarctic Circle exist temperate zone, ନାତିଶୀତପ୍ତ Mandal, and Antarctic Circle to 90 degree North Pole exist frigid zone, ହିମମଣ୍ଡଳ। Frigid zone, temperate zone, frigid zone, temperate zone, torrid zone.
Three type of zone.
ଏହି ଇକ୍ୱେଟରରୁ ଏହି ଉପର ଅଂଶ ହେଉଛି ନର୍ଦେନ୍ ହେମିସ୍ଫିୟର। ଇକ୍ୱେଟର ନର୍ଥ ଏରିଆକୁ ନର୍ଦେନ୍ ହେମିସ୍ଫିୟର ଆଉ ସାଉଥ ଏରିଆକୁ ସାଉଦର୍ନ ହେମିସ୍ଫିୟର କୁହାଯାଏ।
ଏଇ ଯେଉଁ ଲାଟିଚ୍ୟୁଡ଼ରେ ପାରାଲେଲ୍ସ ଗୁଡ଼ାକ ଇଷ୍ଟରୁ ୱେଷ୍ଟକୁ ରନ୍ କରିଛି, ତାର ଡିଷ୍ଟାନ୍ସ, ଇଷ୍ଟରୁ ୱେଷ୍ଟକୁ ଯେଉଁ ରନ୍ କରିଛି ଏହି ପାରାଲେଲ୍ସ, ଏଇ ଗାର ଗୁଡ଼ାକୁ ପାରାଲେଲ୍ସ କୁହାଯାଏ। ଆଉ ଏମିତି ଗାର ଗୁଡ଼ାକୁ କ'ଣ କୁହାଯାଏ? ମେରିଡ଼ିଆନ୍। ସେ ହେଉଛି ଲଙ୍ଗିଚ୍ୟୁଡ଼। ତାହେଲେ ୟାର ଡିଷ୍ଟାନ୍ସ କେତେ ନା 111 kilometer, means 69 miles. And total parallels of latitude is 181, including equator. ଏସବୁ ଗାର ଗୁଡ଼ା ଟୋଟାଲ ମିଶିକି କେତେ ହେବ? ଏପଟେ 90, ଏପଟେ 90, ଏପଟେ 90, ଏପଟେ 1, ତ 181। ଟୋଟାଲ ପାରାଲେଲ୍ସ 181ଟା ଅଛି। ଆଉ ୟାର ଡିଷ୍ଟାନ୍ସ ରହିଛି ଆମର 111 kilometer, means 69 miles. ଏହାର ଡିଷ୍ଟାନ୍ସ, ଏଇ ଯେଉଁ ପାରାଲେଲ୍ସର ଡିଷ୍ଟାନ୍ସ, ଏହାର ପାରାଲେଲ୍ସର ଡିଷ୍ଟାନ୍ସ, ଏଇ ଯେଉଁ ପାରାଲେଲ୍ସର ଡିଷ୍ଟାନ୍ସ ଗୁଡ଼ାକ କେତେ ଅଛି? 111 kilometer, means 69 miles. I hope you get all information about latitude. So if I give you better information about latitude, then do not forget to subscribe of my YouTube channel. So thank you. What is longitude? Longitude is the angular distance of a place east or west of the prime meridian. ଏହି ପ୍ରାଇମ୍ ମେରିଡ଼ିଆନର ଇଷ୍ଟ ଆଉ ୱେଷ୍ଟ ଏଇସବୁ ଗାର ଯେଉଁ ଥାଏ, ଏହାକୁ କ'ଣ କୁହାଯାଏ? ପ୍ରାଇମ୍ ମେରିଡ଼ିଆନର ଇଷ୍ଟରେ ଆଉ ୱେଷ୍ଟରେ ଥାଏ କ'ଣ ଲାଇନ୍, ତାକୁ କ'ଣ କୁହାଯାଏ? ଲଙ୍ଗିଚ୍ୟୁଡ଼। ଏଇ ଗାର ଗୁଡ଼ାକୁ ଯେଉଁଟାକି ନର୍ଥ ପୋଲରୁ ସାଉଥ ପୋଲକୁ ଇମାଜିନାରୀ ଲାଇନ୍ ଗାର ହେଇଛି, ସେହି ଇମାଜିନାରୀ ଲାଇନ୍କୁ କ'ଣ କୁହାଯାଏ ନା meridians. Longitude are also called meridian of longitude. It runs north to south of the longitude of the prime meridian. Longitude is the angular distance of a place east or west of the prime meridian. ଏହି prime meridian ର east or west angular distance of a place, ଯେଉଁଟାକି ନର୍ଥରୁ ସାଉଥକୁ ଯାଇଥାଏ, ଗାର ଗୁଡ଼ାକୁ କ'ଣ କୁହାଯାଏ? Longitude. Longitude are also meridians of longitude. ଏଇ ଲଙ୍ଗିଚ୍ୟୁଡ଼ ଗୁଡ଼ାକୁ ଅଲସୋ ମେରିଡ଼ିଆନ କୁହାଯାଏ। ଏହି ଲଙ୍ଗିଚ୍ୟୁଡ଼ ଗୁଡ଼ାକ ନର୍ଥ ଟୁ ସାଉଥକୁ ରନ୍ କରିଥାଏ। They meet at the poles. ଏହି ଲଙ୍ଗିଚ୍ୟୁଡ଼ ଗୁଡ଼ାକ ପୋଲ୍ସରେ ମିଟ୍ କରନ୍ତି। ଏଇ ତଳେ ଏଇ poles, north poles and south pole ରେ ମିଟ୍ କରନ୍ତି ଲଙ୍ଗିଚ୍ୟୁଡ଼ ଗୁଡ଼ାକ। Total meridians of longitude is 360, one side 180 and other side 180, total 360 meridians. This longitude also indicate time. Earth rotates 360 degree in 24 hours. 24 ଘଣ୍ଟାରେ ପୃଥିବୀ 360 ଡିଗ୍ରୀ ବୁଲିଥାଏ ଏମିତି ଏମିତି। Longitude also indicate time and Earth rotates 360 degree in 24 hours. 24 ଘଣ୍ଟାରେ ପୃଥିବୀ 360 ଡିଗ୍ରୀ ବୁଲେ ଏବଂ ଏକ ଘଣ୍ଟାରେ 15 degree. 360 degree by 24 hours equal to 15. And prime meridian ର ୱେଷ୍ଟକୁ ୱେଷ୍ଟର୍ଣ୍ଣ ହେମିସ୍ଫିୟର, ଇଷ୍ଟକୁ ଇଷ୍ଟର୍ଣ୍ଣ ହେମିସ୍ଫିୟର କୁହାଯାଏ। ଏଇ ଯେଉଁ ପ୍ରାଇମ୍ ମେରିଡ଼ିଆନ ଲଣ୍ଡନର ଗ୍ରୀନୱିଚ୍ ସହର ଦେଇ ଯାଇଛି। ଏହି ପ୍ରାଇମ୍ ମେରିଡ଼ିଆନ ଲଣ୍ଡନର ଗ୍ରୀନୱିଚ୍ ସହର ଦେଇ ଯାଇଛି।